ଟଙ୍କା ଆଣିବା ପାଇଁ ଅର୍ଚ୍ଚନା ଏତେ ଡେରି କ'ଣ ପାଇଁ କରୁଛନ୍ତି?
ତୋ ସ୍ତ୍ରୀ ଟଙ୍କା କେମିତି ଆଣିବ? ସେ ଟଙ୍କା ଆଲମିରାରେ ଥିଲେ ତ। ସେ ଖାଲି ଆସୁ ଆଉ ଏ ଖବରଟା କହୁ, ତାପରେ ଦେଖେ ମୁଁ କ'ଣ କରୁଛି।
ଅର୍ଚ୍ଚନା, ଟିକେ ଜଲ୍ଦି ଆସ, ମୋ ଡେରି ହେଉଛି। ଅର୍ଚ୍ଚନା, କ'ଣ ହେଲା? ତମେ ଏତେ ଚିନ୍ତାରେ ଜଣାପଡ଼ୁଛ କ'ଣ ପାଇଁ? ଆଉ ଟଙ୍କା କାହିଁ?
ମୁଁ ଆଲମିରାରେ ଟଙ୍କା ରଖିଥିଲି, ହେଲେ ଏବେ ଦେଖୁଛି ଆଲମିରାରେ ଟଙ୍କା ନାହିଁ।
ହେ, କ'ଣ କହିଲୁ? ଟଙ୍କା ନାହିଁ? ହେଲେ ଆଲମିରା ଯଦି ଟଙ୍କା ରଖିଥିଲୁ, ଟଙ୍କାର କ'ଣ ଗୋଡ଼ ନାଗିଥିଲା ଚାଲିଗଲା ସେ?
ଜାଣିନି ବୋଉ, କିନ୍ତୁ ମୁଁ ଟଙ୍କା ଆଲମିରାରେ ହିଁ ରଖିଥିଲି।
ଆରେ, କ'ଣ ହେଇଛି ଦେବୁ? କ'ଣ ହେଇଛି?
ବାପା, ଆପଣଙ୍କ ପୁଅ ମୋତେ ଘର ଖର୍ଚ୍ଚ ପାଇଁ ଯେଉଁ ଟଙ୍କା ଦେଇଥିଲେ, ମୁଁ ସେ ଟଙ୍କାକୁ ନେଇକି ଆଲମିରାରେ ରଖିଥିଲି, ହେଲେ ଏବେ ଦେଖୁଛି ଆଲମିରାରେ ଟଙ୍କା ନାହିଁ।
ନାଇଁ ମାନେ କୁଆଡ଼େ ଗଲା?
ହଁ ପରା, ମୁଁ ସେ କଥା ପଚାରୁଛି, ଟଙ୍କା ଗଲା କୁଆଡ଼େ?
ଭାଉଜ, ତମେ ଭଲ କି ଖୋଜିଛ ତ?
ହଁ, ମୁଁ ଆଲମିରାର ସବୁଆଡ଼େ ଖୋଜି ସାରିଛି। ଟଙ୍କା ଆଲମିରାରେ ମୁଁ ନିଜେ ରଖିଥିଲି, ହେଲେ ଏବେ ପାଉନି।
ଘରେ ବାକି ସବୁ ଜିନିଷ ଠିକ୍ ଅଛି ତ?
ହଁ।
ମାନେ ଘରେ ଚୋରି ହେଇନି? ଯଦି ଚୋର ଆସିଥାନ୍ତା ତାହେଲେ ତ ଘରର ବାକି ଜିନିଷ ବି ନେଇଥାନ୍ତା ନା। ଯିଏ ଟଙ୍କା ନେଇଛି ସେ ସବୁ କିଛି ଆଗରୁ ଜାଣିଥିଲା।
ହଁ ଭାଇ, ଠିକ କଥା କହିଛୁ, ନହେଲେ ତୋ ରୁମ୍ ଆଲମାରିରୁ ଟଙ୍କା କିଏ ନେଇଯିବ?
ଏମାନେ ଆଉ କିଛି ଭାବିବା ପୂର୍ବରୁ ମେତେ ମୋ କାମ କରିବାକୁ ପଡ଼ିବ। ଯଦି ଟଙ୍କା ଆଲମିରାରୁ ଯାଇଛି, ତାହେଲେ ମୁଁ ଜାଣିଛି ଟଙ୍କା କୁଆଡ଼େ ଯାଇଥିବ। ଇଲୋ ହେଇ, ତୋ ବୋପାକୁ କୁହାହେଇଥିଲା କିଛି ଖୁଚୁରା ଟଙ୍କା ଦବା ପାଇଁ, ତୁ କ'ଣ ସବୁ ଟଙ୍କା ଦେଇଦେଲୁ?
ବୋଉ, ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ?
ସତ କହୁଛି ମୁଁ, ତୋ ସ୍ତ୍ରୀ ତା ବାପାକୁ ସେ ଟଙ୍କା ଦେଇ ଦେଇଛି, ନହେଲେ କ'ଣ ଟଙ୍କାରେ ଡେଣା ନାଗିଥିଲା ଚାଲିଗଲା ଉଡ଼ିକିରି?
ଏ ସବିତା, ତୋ ବୋହୂ ଉପରେ ଦୋଷ ଏମିତି କେମିତି ଲଦଉଛୁ?
ଆପଣ ଖାଲି ମୋ ଉପରେ ଦୋଷ ନ ଦଉନାହାନ୍ତି ବୋଉ, ଆପଣ ମୋ ବାପାଙ୍କୁ ବି ଦୋଷ ଦଉଛନ୍ତି। ଆପଣ କହୁଛନ୍ତି ମୋ ବାପା ମୋ ପାଖରୁ ଟଙ୍କା ନେଇଯାଇଛନ୍ତି। ଆପଣ କେମିତି ଚିନ୍ତା କରିପାରୁଛନ୍ତି ଯେ ମୋ ବାପା ତାଙ୍କ ଜ୍ୱାଇଁଙ୍କ ଟଙ୍କାକୁ ଚୋରି କରିବେ?
ଏ ଥାଉ ବା, ତୁ ଆଉ ସେ ଲୋତକ ଗୁଡ଼ା ଝରେଇକିରି କଥା କହନା। ମୁଁ ତୋର ଅସଲ ରୂପ ଜାଣିଛି ଆଉ ତୋ ବୋପାର ବି। ହ୍ୟାଲୋ, ଆଜି ଯାଏ ଦେବା ମେତେ ଟଙ୍କା ଦଉଥିଲା, କାଇଁ ଟଙ୍କା ତ କୁଆଡ଼େ ଉଭାନ ହଉନଥିଲା। ଯେମିତି ତୋ ହାତକୁ ଟଙ୍କା ଦେଇଦେଲା, ସେ ଟଙ୍କା ଉଭାନ ହେଇଗଲା।